ସରକାରୀ ଗଣମାଧ୍ୟମ ମେହେର ନ୍ୟୁଜ୍ ଅନୁଯାୟୀ ଦୁଇ ଦେଶ ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତିର ଚିଠାରେ ରହିଛି 14ଟି ପଏଣ୍ଟ, ମାନେ ଶାନ୍ତି ଡିଲ୍ ପାଇଁ 14 ସର୍ତ୍ତ। ଯେଉଁ ସର୍ତ୍ତକୁ ନେଇ ଡିଲ୍ କରାଯାଇଛି ବା ଏହି ଶାନ୍ତି ଚୁକ୍ତି କରାଯାଇଛି, ସେଇ ସର୍ତ୍ତଗୁଡ଼ିକ ଉପରେ ଆସନ୍ତୁ ଆମେ ଗୋଟି ଗୋଟି କରି ନଜର ପକାଇବା। ପ୍ରଥମ, ଇରାନ ଏବଂ ଲେବାନନ ଯୁଦ୍ଧ ତୁରନ୍ତ ବନ୍ଦ ହେବ, ଇଏ ପ୍ରଥମ ଯାହା ପଏଣ୍ଟ। ଦ୍ୱିତୀୟରେ ଆମେ କହିବା ଆମେରିକା ଏବଂ ଇସ୍ରାଏଲ ଭବିଷ୍ୟତରେ ପୁଣି ଯୁଦ୍ଧ ଆରମ୍ଭ କରିବେନି, ଇଏ ତୃତୀୟ। ନଜର ପକାନ୍ତୁ, ଇସ୍ରାଏଲ ପକ୍ଷରୁ ସୁରକ୍ଷା ଗ୍ୟାରେଣ୍ଟି ପ୍ରଦାନ କରିବ ଆମେରିକା, ଇଏ ଆମେରିକା ଉପରେ ଯାହା ରହିଛି। ଚତୁର୍ଥରେ ହରମୁଜରୁ ଆମେରିକୀୟ ନୌସେନା ଅବରୋଧ ହଟିବ, ଏ ସବୁ ପଏଣ୍ଟ ଆପଣ ଦେଖୁଛନ୍ତି। ପଞ୍ଚମରେ କହିବା ଇରାନର ଜାହାଜ ଏବଂ ସାମୁଦ୍ରିକ ବାଣିଜ୍ୟ ଉପରୁ କଟକଣା ମଧ୍ୟ ହଟିବ ଏବଂ 6 ନମ୍ବରରେ 30 ଦିନ ମଧ୍ୟରେ ସାମୁଦ୍ରିକ ବାଣିଜ୍ୟ ସ୍ୱାଭାବିକ କରାଯିବ। 6 ନମ୍ବର ଆପଣ ଦେଖୁଥିଲେ। ସପ୍ତମରେ ଯଦି ଦେଖିବା, ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲାଯିବ, ଯାହାକୁ ନେଇ ନଜର ରହୁଛି। ଅଷ୍ଟମରେ ଇରାନର ଫ୍ରିଜ୍ ଫଣ୍ଡ ଜାରି ମଧ୍ୟ କରାଯିବ ଏବଂ 9 ପଏଣ୍ଟକୁ ଯଦି ଆସିବା, ଇଏ ଗୁରୁତ୍ୱପୂର୍ଣ୍ଣ, ପ୍ରାଥମିକ ପର୍ଯ୍ୟାୟରେ ଫ୍ରିଜ୍ ଫଣ୍ଡର ଅଧା ଅଂଶ ଜାରି କରାଯିବ। ତାପରେ ଦଶମରେ ଯଦି କହିବା, ଇରାନ ଉପରେ ଲାଗିଥିବା ପ୍ରତିବନ୍ଧକ ହଟିଯିବ ଏବଂ ଅନ୍ୟ ପଏଣ୍ଟ ଯାହା ରହିଛି, ଆମେରିକା ପ୍ରାଇମେରୀ ଓ ସେକେଣ୍ଡାରୀ ପ୍ରତିବନ୍ଧକ ହଟାଇବ। ଏସବୁ ଆପଣ ଦେଖୁଛନ୍ତି ସର୍ତ୍ତ। ଆମେରିକା 30 ଦିନରେ ଇରାନ ପାଖରୁ ସାମରିକ ଉପସ୍ଥିତି ମଧ୍ୟ କମିବ। ସେଭଳି ଇରାନ ପରମାଣୁ ଅସ୍ତ୍ର ପ୍ରସ୍ତୁତ ନ କରିବା ପାଇଁ ପ୍ରତିବଦ୍ଧ ହେବ ଏବଂ 14 ସର୍ତ୍ତ, 14 ପଏଣ୍ଟ ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଶେଷ ପଏଣ୍ଟ ରହୁଛି, 60 ଦିନର ଶେଷ ପର୍ଯ୍ୟାୟ ଆଲୋଚନା ହେବ। ପରମାଣୁ କାର୍ଯ୍ୟକ୍ରମ କୁହନ୍ତୁ, ପ୍ରତିବନ୍ଧକରୁ ମୁକ୍ତି ଏବଂ ଯୁଦ୍ଧ ପରବର୍ତ୍ତୀ ଯେଉଁ ପୁନର୍ନିର୍ମାଣ ପ୍ରସଙ୍ଗ ରହିଛି, ସେ ସବୁ ଚୁକ୍ତି ରହିଛି। ଶାନ୍ତି ଚୁକ୍ତିର ଇଏ ହେଉଛି 14 ପଏଣ୍ଟ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହୁଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ଯେଉଁ ଶାନ୍ତି ଚୁକ୍ତିର 14 ପଏଣ୍ଟ ବର୍ତ୍ତମାନ ରଖୁଥିଲୁ, ଅନ୍ୟପଟେ ଯେଉଁ ଶାନ୍ତି ଚୁକ୍ତିକୁ ନେଇ ହିଁ ଏବେ ଚର୍ଚ୍ଚା ଆଲୋଚନା, ସତରେ କ'ଣ ଇଏ ପୁରା ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ବନ୍ଦ ହୋଇଗଲା ଆଉ ଯେଉଁ ସମସ୍ୟା ରହିଥିଲା ଇରାନ ଆମେରିକା ଭିତରେ ତାହା ଶେଷ ବା ଅନ୍ତ ଘଟିଛି ସାର୍ ଆମେ କହିବା?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ସାର୍।
ଆଉ ମାନେ ଏଇଟା ଗୋଟେ ବହୁ ପ୍ରତୀକ୍ଷିତ ଶାନ୍ତି ଆଲୋଚନା, ଯୋଉଟା କି ଅନ୍ତତଃ ଟେମ୍ପୋରାରିଲି ଆମେ କହିପାରିବା ଯେ ସାମୟିକ ଭାବରେ ଏଥିରେ ଗୋଟେ ଯୁଦ୍ଧ ବିରତି ଆସିଛି ଏବଂ ବ୍ରଡଲି ଆମେରିକା ଏବଂ ଇରାନ କୋଉ କୋଉ ସର୍ତ୍ତ ଉପରେ ରାଜି ହେବେ ତା ନେଇକରି ନିଜର ଗୋଟେ ସହମତି ପ୍ରକାଶ କରିଛନ୍ତି। ଦେଖନ୍ତୁ, ଏଇଟା ଚୁକ୍ତି ବର୍ତ୍ତମାନ କହିହବନି। ବର୍ତ୍ତମାନ ଅବସ୍ଥାରେ ଏଇଟା ଗୋଟେ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ବୋଲି କୁହାଯାଉଛି ଏବଂ ବିଭିନ୍ନ ୱାର୍ଲଡ ପ୍ରେସ୍ ଏବଂ ଅନ୍ୟ ବିଭିନ୍ନ ସ୍ୱାଧୀନ ଖବରଦାତାଙ୍କ ମାନେ ଯୋଉ ଇନପୁଟ ମିଳୁଛି, ସେଥିରୁ ଜଣାପଡୁଛି ଯେ ବର୍ତ୍ତମାନ ଅନ୍ତତଃ ଇରାନ ଏବଂ ଆମେରିକା ଗୋଟେ ନିଜ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧବିରତି ପାଇଁ ରାଜି ହେବେ ଏବଂ ଏଥିରେ ବ୍ରଡଲି ବର୍ତ୍ତମାନ ହରମୁଜରୁ ଯୋଉ ବ୍ଲକେଡ ରଖାଯାଇଛି ଆମେରିକା ତରଫରୁ, ସେଇଟା ଖୋଲାଯିବ ଏବଂ ଆମେରିକା ମଧ୍ୟ କିଛି ମାତ୍ରାରେ ପ୍ରତିଶ୍ରୁତି ଦେଇଛି ଯେ କତାର ଏବଂ ୟୁଏଇ ର ବ୍ୟାଙ୍କରେ ଯୋଉ ଫ୍ରୋଜନ ରହିଥିଲା କେତେ ଗୁଡେ ଇରାନିଆନ ମୁଦ୍ରା, ଇରାନର ଟଙ୍କା, some billions of dollars actually, ଯଥେଷ୍ଟ ପରିମାଣର ଟଙ୍କା, ଯୋଉଟା କି ବର୍ତ୍ତମାନ ରିଲିଜ କରାଯିବ ଏବଂ ତାପରେ ଏଇ 60 ଦିନ ଭିତରେ ସେମାନେ ପରବର୍ତ୍ତୀ ଯୋଉ ମୁଖ୍ୟ କଣ୍ଟେନ୍ସସ୍ ପଏଣ୍ଟ, ମାନେ ଯୋଉଗୁଡାକରେ ସବୁଠି ବିବାଦାସ୍ପଦ ପଏଣ୍ଟ ଗୁଡା ରହୁଥିଲା ଯେ ଇରାନ ତାର ଯୋଉ ଏନରିଚ ୟୁରାନିୟମ ଅଛି ସେଇଟା କଣ କରିବ ଏବଂ ସେଟା କାହାକୁ ସେଟା ହସ୍ତାନ୍ତର କରାଯିବ କି ନାହିଁ, ଯଦି ହସ୍ତାନ୍ତର କରାଯାଏ ତାହେଲେ କାହାକୁ କରାଯିବ କିମ୍ବା ତାକୁ ଡାଇଲ୍ୟୁଟ କରାଯିବ ବା ତାକୁ ନଷ୍ଟ କରିଦିଆଯିବ, ସେ ନେଇକରି ଆଲୋଚନା ହବ। ଏବଂ ଇରାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ହିଜବୁଲ୍ଲା ଏବଂ ହୁତି ଏବଂ ହମାସକୁ ମଧ୍ୟ ଏଇ ଯୁଦ୍ଧ ବିରତିର ସର୍ତ୍ତ ଭିତରକୁ ଆଣିବାକୁ ଚାହୁଁଛି, ଯୋଉଟା କି ଆମେରିକା ଏବଂ ଇସ୍ରାଏଲ ଚାହୁଁନାହାନ୍ତି। ସେମାନଙ୍କ ଉପରେ କଣ କୋଉ ଆଭିମୁଖ୍ୟ ନିଆଯିବ ତା ଉପରେ ମଧ୍ୟ ଡିସ୍କସନ କରାଯିବ। ଏବଂ ଶେଷ କଥା ହଉଛି ଯେ ଇରାନର ଯୋଉ ୟୁରାନିୟମ ଏନରିଚମେଣ୍ଟ ପ୍ରୋଗ୍ରାମ ଅଛି ତାଙ୍କ ପାଖରେ, ଦେଖନ୍ତୁ 460 କିଲୋ ବର୍ତ୍ତମାନ ଏନରିଚ ୟୁରାନିୟମ ଅଛି, କିନ୍ତୁ ପ୍ରାୟ 8000 କିଲୋରୁ ଅଧିକା ଓଜନର ୟୁରାନିୟମ ଅଛି, ଯୋଉଟା କି ଆସନ୍ତା 2-3 ବର୍ଷ 4 ବର୍ଷ ଭିତରେ ଏନରିଚ କରାଗଲେ ଯଥେଷ୍ଟ ମାତ୍ରାରେ ମଧ୍ୟ ସେଥିରୁ ଆଣବିକ ଅସ୍ତ୍ର ଉତ୍ପାଦନ କରୁଥିବା ୟୁରାନିୟମ ତିଆରି କରାଯାଇପାରିବ। ତେଣୁ ତାର ଡିସ୍ପୋଜାଲ ବି କଣ ହବ, ତେଣୁ ଏଗୁଡା ହଉଛି ମୁଖ୍ୟ ଜିନିଷ। ଆଉ ତାପରେ ଯୋଉ ଇରାନର ସାଙ୍କସନ ଯୋଉ କରାଯାଇଛି ଯୋଉ ସବୁ ଜାହାଜ ଉପରେ ବା ତୈଳ ଆମଦାନୀ ରପ୍ତାନୀ ଉପରେ, ତାକୁ କମ୍ପ୍ଲିଟଲି ବର୍ତ୍ତମାନ ହଟେଇ ଦିଆଯିବ। ତେବେ ମୁଖ୍ୟତଃ ଏମାନେ ବର୍ତ୍ତମାନ ରାଜି ହେଇଛନ୍ତି ଏଇଥିପାଇଁ ଯେ ଆମେରିକା ଅନ୍ତତଃ କିଛିଟା ତାର ଫଣ୍ଡ ଯୋଉ ଫ୍ରୋଜନ ଅଛି ତାକୁ ରିଲିଜ କରିବ। ତ ଆପଣ ଦେଖନ୍ତୁ, ଇରାନ ବର୍ତ୍ତମାନ ଆକ୍ୟୁଟ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକରି ଗତି କରୁଛି। ଇରାନର ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ତ ଆଗ୍ରହୀ ନିଶ୍ଚୟ, କାରଣ ଆମେରିକା ବହୁତ ଗୋଟେ ଏକ୍ସପେନ୍ସିଭ ଯୁଦ୍ଧରେ ଫସି ଯାଇଛି। କିନ୍ତୁ ବର୍ତ୍ତମାନ ଇରାନର କମ୍ପଲସନ ଆମେରିକା ଠାରୁ ଅଧିକା, କାରଣ ଆମେରିକା ପାଖରେ ପଇସା ଅଛି। ଇରାନ ପାଖରେ ବର୍ତ୍ତମାନ ବଞ୍ଚିବା ପାଇଁ ବା ଚଳିବା ପାଇଁ ମଧ୍ୟ ପଇସା ନାହିଁ। ଏପରିକି ତାଙ୍କର ସିଟିଜେନ ମାନଙ୍କ ପାଇଁ ଖାଦ୍ୟ ଖାଇବା ପାଇଁ ମଧ୍ୟ ପଇସା ନାହିଁ। ତେଣୁ ଇରାନ ଯୋଉ ବାହାସ୍ଫୋଟ ମାରୁଛି ଯେ ଆମେ ଯୁଦ୍ଧରେ ଜିତିଗଲୁ, ତା ଆକ୍ଚୁଆଲି ନୁହେଁ। ଇରାନ ବର୍ତ୍ତମାନ ଅତ୍ୟନ୍ତ ସମଗ୍ର ବିଶ୍ୱକୁ ଅନ୍ତତଃ ନିଜର ଆର୍ଥିକ ଅବସ୍ଥା କେତେ ଲୁଚେଇବାକୁ ଯାଇକିରି ଫଟା ପ୍ୟାଣ୍ଟ ପିନ୍ଧିକିରି, ମାନେ ମୁଁ କହିବି ଆପଣଙ୍କୁ ଶୁଦ୍ଧ ଓଡିଆରେ ଯେ ନିଜର ଚିରା ଫଟା ଲୁଗା ହଉ ପଛେ କିନ୍ତୁ ଦେଖେଇବାକୁ ଚାହୁଁଛି ଯେ ଆମେ ବର୍ତ୍ତମାନ ଆମେରିକା ସହିତ ଚୁକ୍ତି କରିବୁ। କିନ୍ତୁ ବର୍ତ୍ତମାନ ଯଦି ଯୁଦ୍ଧ ଆଉ 15 ଦିନ ଚାଲୁ ରହେ ଏବଂ ହରମୁଜ ପ୍ରଣାଳୀ ଯଦି ବ୍ଲକେଡ ରହେ, ତାହେଲେ ଇରାନରେ ଘୋର ଖାଦ୍ୟାଭାବ ଦେଖାଦେବ ଏବଂ ଇରାନରେ ଦୁର୍ଭିକ୍ଷ ମଧ୍ୟ ଦେଖାଦେଇପାରେ। ଆଉ ବର୍ତ୍ତମାନ ତାଙ୍କ ଦେଶରେ ଲୋକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇ ସାରିଲେଣି। ଆମେ କେବଳ ଇରାନରୁ ଖବର ପାଉନାହେଁ ବୋଲି ଜାଣୁନେ ଯେ ଇରାନରେ କୋଉ ଭଳିଆ ଉତ୍କଟ ଅବସ୍ଥା ରହିଛି। ତେଣୁ ଇରାନ ଡେସ୍ପରେଟଲି ଚାହୁଁଛି ଯେ ଅନ୍ତତଃ କିଛିଟା ଫଣ୍ଡ ରିଲିଜ ହଉ ଏବଂ ହରମୁଜରେ ଯୋଉ ବ୍ଲକେଡ ରଖାଯାଇଛି ତାକୁ ଖୋଲି ଦିଆଯାଉ। ତେଣୁ ଅନ୍ତତଃ ଇରାନ ତାର ତୈଳ ରପ୍ତାନୀ କରିପାରିବ। ତେବେ ଏଇ ଯୋଉ କମ୍ପଲସନ ଉଭୟଙ୍କ ପାଖରେ ରହିଛି, ଏପଟେ ଟ୍ରମ୍ପଙ୍କ ପାଖରେ ମଧ୍ୟ ଯଥେଷ୍ଟ କମ୍ପଲସନ ରହିଛି, ଇଣ୍ଟରନାଲ ପ୍ରେସର ମଧ୍ୟ ରହିଛି, ଆଗକୁ ମିଡ ଟର୍ମ ଇଲେକ୍ସନ ମଧ୍ୟ ରହିଛି। ତେଣୁ ଟ୍ରମ୍ପ ମଧ୍ୟ ଫେସ୍ ସେଭିଂ କରିବାକୁ ଚାହୁଁଛନ୍ତି। ତେଣୁ ଏଭଳି ଅବସ୍ଥାରେ ଏଇ ଚୁକ୍ତି ଯାହା ବି ହଉ, ଗୋଟେ ବିଶ୍ୱବାସୀଙ୍କ ପାଇଁ ଏଇଟା ଆଶ୍ୱସ୍ତିର ବିଷୟ। ଆଉ ୱାର୍ଲଡର ପ୍ରତି ଷ୍ଟକ୍ ମାର୍କେଟ ବର୍ତ୍ତମାନ ବଢିଯାଇଛି ଆଜି ସକାଳୁ, ଆଉ ତେଲ ଦର ପ୍ରାୟ 4% ମଧ୍ୟ କମିଯାଇଛି, ମାନେ ପ୍ରାୟ ଅଲମୋଷ୍ଟ ବର୍ତ୍ତମାନ 80 ଡଲାରକୁ ଖସି ଆସିଛି ତୈଳର ଦର। କାରଣ ସମସ୍ତେ ହୁଏତ ଆଶାବାଦୀ, ଟ୍ରେଡ ଏବଂ କମର୍ସର ଯୋଉମାନେ ଜାଣିବା ଶୁଣିବା ଲୋକ ସେମାନେ ମଧ୍ୟ ଆଶାବାଦୀ ଯେ ଅନ୍ତତଃ ଏଇ ଯୋଉ ଚୁକ୍ତି ହେଲେ ଅନ୍ତତଃ ବିଶ୍ୱର ଅର୍ଥ ବ୍ୟବସ୍ଥା ଉପରେ ଯୋଉ ପ୍ରତିକୂଳ ପ୍ରଭାବ ପଡିଥିଲା, ଅନ୍ତତଃ ତାର ଯୋଉ କଳା ବାଦଲ ଅନ୍ତତଃ କିଛି ମାତ୍ରାରେ
ସାରା ବିଶ୍ୱର ସ୍ଥିତିକୁ ନେଇ ମଧ୍ୟ ସାର୍ ବହୁତ ଭଲ କଥା ମଧ୍ୟ ଆପଣ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଆପଣ ଆଲୋଚନା ମଧ୍ୟ କରିଛନ୍ତି ଯେ କାହିଁକି ଇଏ ବର୍ତ୍ତମାନ ଯୋଉ ସର୍ତ୍ତ ରଖି କରାଯାଇଛି ଶାନ୍ତି ଚୁକ୍ତି କଥା କୁହନ୍ତୁ ବା ଯୋଉ କଣ୍ଡିସନ ରଖି ବନ୍ଦ କରାଗଲା ଇଏ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ, ତାକୁ ନେଇ ସାର୍ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ଓ ସୂଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ରହିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ସାର୍ ଅଧିକ ଆଲୋଚନା କରୁଥିଲେ।